ନମସ୍କାର, ଏବେ ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଏବେ ନ୍ୟୁଜ୍ 7ର ପ୍ରାଇମ୍ ଟାଇମ୍ ଡିବେଟ୍ ଶୋ ଜବାବ ଦିଅର ସମୟ। ବିଭିନ୍ନ ପ୍ରସଙ୍ଗ ଉପରେ ପ୍ରଶ୍ନ ରହିବ ଆପଣଙ୍କର, ଆଉ ଜବାବ ଦେବେ ବିଭିନ୍ନ ଦଳର ରାଜନେତା। ଏଥର ନିର୍ବାଚନରେ ପ୍ରାର୍ଥୀ ହେବା ବେଶ କଷ୍ଟକର ବ୍ୟାପାର, କାରଣ କେବଳ ଦଳୀୟ ଟିକେଟ୍ ହାତେଇବା ପାଇଁ ଝାଳନାଳ ହେବାକୁ ପଡ଼ିବନି, ତା ପରର ପ୍ରକ୍ରିୟା ବି ଏଥର ଖୁବ୍ କଡ଼ା କରିଦେଇଛନ୍ତି ନିର୍ବାଚନ କମିଶନ। ନୂଆ ଫର୍ମ 26 ହୁଏତ ଅନେକଙ୍କ ପାଇଁ ଅନେକ ବାଧା ଆଣିପାରେ। ଏଥର ପ୍ରାର୍ଥୀ ହେବାକୁ ଇଚ୍ଛା କରୁଛନ୍ତି ତ ନିଜର ସବୁ ଗୁମର ନିଜେ ହିଁ ଖୋଲିବାକୁ ପଡ଼ିବ। ଅର୍ଥନୈତିକ ବ୍ୟାପାର ହେଉ କି ଅପରାଧିକ, ତିନିଥର ଗଣମାଧ୍ୟମ ଆଗରେ ନିଜ ଚିତ୍ର ଚରିତ୍ରକୁ ପରିପ୍ରକାଶ କରିବାକୁ ବାଧ୍ୟତାମୂଳକ କରିଦିଆଯାଇଛି। ପ୍ରାର୍ଥୀଙ୍କ ସବୁ କାର୍ଯ୍ୟକଳାପ ଉପରେ କଡ଼ା ନଜର ରଖିବେ ନିର୍ବାଚନ କମିଶନ ଏବଂ ଆୟକର ବିଭାଗ। ଏସବୁ ପଛରେ ଗୋଟିଏ ଲକ୍ଷ୍ୟ, ନିର୍ବାଚନକୁ କଳା ଟଙ୍କା, ବାହୁବଳ ଇତ୍ୟାଦିରୁ ଦୂରେଇ ଦେଇ ସ୍ୱଚ୍ଛ କରିବାକୁ। କିନ୍ତୁ ବଡ଼ ପ୍ରଶ୍ନ, ଉଦ୍ଦେଶ୍ୟ କେତେ ଫଳପ୍ରଦ ହେବ? ଉଦ୍ଦେଶ୍ୟ କେତେ ଫଳବତୀ ହେବ ବା ସଫଳ ହେବ, ଏଟା ବଡ଼ ପ୍ରଶ୍ନ। ଏବଂ ଏକୁ ନେଇକି ଆଜି ମୋର ଡିବେଟ୍ ରହିବ ଜବାବ ଦିଅରେ। ଏବଂ ଷ୍ଟୁଡିଓରେ ମୋ ସହିତ ଆଲୋଚନା କରିବାକୁ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ କେଦାର ମିଶ୍ର, ମୋ ସହିତ ଅଛନ୍ତି ବିଜେପି ପ୍ରବକ୍ତା ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ମୋ ସହିତ ଅଛନ୍ତି କଂଗ୍ରେସ ମୁଖପାତ୍ର ଅଶୋକ ସାମଲ ଏବଂ ମୋ ସହିତ ଅଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ ଶ୍ରୀଯୁକ୍ତ କେଦାର ମିଶ୍ର, ଆପଣଙ୍କର ଚୁମ୍ବକରେ ପ୍ରଥମେ ଜାଣିବା ପାଇଁ, ଯେଉଁ ପ୍ରକାର ସବୁ ଆଚରଣ ବିଧି, ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ କରିଦିଆଯାଇଛି ଏବଂ ନୂଆ କିଛି ଆସିଛି, ଯେମିତି ଆପଣ ଆପଣଙ୍କର ପ୍ୟାନ୍ କାର୍ଡ଼ ବାଧ୍ୟତାମୂଳକ, 5 ବର୍ଷ ରିଟର୍ଣ୍ଣ ଦାଖଲ କରିବେ ଏବଂ ସବୁକିଛି ଯେମିତି ଖୋଲା ହେଇଯିବ, ସୋସିଆଲ ମିଡ଼ିଆ ଉପରେ ଆପଣଙ୍କର କ'ଣ ଆକାଉଣ୍ଟ ରହିଛି, ଅପରାଧିକ କାର୍ଯ୍ୟକଳାପ କ'ଣ ରହିଛି, ତିନିଥର ଗଣମାଧ୍ୟମ ଆଗରେ ଟିଭି କିମ୍ବା ପେପରରେ ଆପଣଙ୍କର ପରିପ୍ରକାଶ କରିବେ। ଏକୁ ନେଇକି ଆପଣଙ୍କୁ ପ୍ରକୃତରେ କ'ଣ ଲାଗୁଛି ଯେ ପ୍ରକୃତରେ ଏଥର ସ୍ୱଚ୍ଛ ହେଇପାରିବ, ଅନେକ କିଛି ଅଙ୍କୁଶ ଲାଗିଯାଇପାରିବ?
ଦେଖନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଇଲେକ୍ଟୋରାଲ ରିଫର୍ମ ହେଇନାହିଁ, ମଡେଲ କୋଡ୍ ଅଫ୍ କଣ୍ଡକ୍ଟରେ ଆପଣ ନିର୍ବାଚନର ସଂସ୍କାର କରିପାରିବେ ନାହିଁ। କାରଣ ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଗୋଟେ ସମସ୍ୟା ହେଉଛି ଯେ ଏଇଟା ଗୋଟେ ଷ୍ଟାଚ୍ୟୁଟାରୀ ବା ଗୋଟେ ଲିଗାଲ ପ୍ରୋଭିଜନ ନୁହଁ।
ଓକେ,
ଏଇଟା it's a ethical question ଯେ ଅତି ବେଶୀରେ ଆପଣ ଯଦି ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଭାଓଲେଟ୍ କରିବେ, ଆପଣଙ୍କର ଇଲେକ୍ସନ କମିଶନ କ'ଣ କରିବେ?
ଏକ୍ଜାକ୍ଟଲି।
ଆପଣଙ୍କୁ ସେନ୍ସିଓର କରିବେ, ଅତି ବେଶୀରେ ସେନ୍ସିଓର କରିବେ।
ହୁଁ ହୁଁ
ଯେତେ ଦିନ ପର୍ଯ୍ୟନ୍ତ ୟାକୁ ଗୋଟେ ଲିଗାଲ ଷ୍ଟାଟସ୍ ଦିଆ ନ ହେଇଛି ଏବଂ ଯେତେବେଳେ ପର୍ଯ୍ୟନ୍ତ କଡ଼ାକଡ଼ି ଭାବରେ ୟାକୁ ଲାଗୁ କରିବାର ନିୟମ ନ ଆସିଛି, ତାହେଲେ ଏଇଟା ଯେମିତି ଆପଣ, କାରଣ ସବୁ ନିୟମର ଗୋଟେ ଗଳା ବାଟ ଥାଏ।
ଠିକ୍। ହୁଁ ହୁଁ
ଯେଉଁ ମାନେ ୟାକୁ ଆଉ ଟିକେ ଡିଟେଲ ଆମେ କହିପାରିବା ଯେ ୟାର ବି ଗଳା ବାଟ ରହିଛି।
ହୁଁ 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 ହୁଁ
ଏବଂ ଆପଣ ଭାବନ୍ତୁ ନାହିଁ ଯେ ଏଇଟା କିଛି ନୂଆ କଥା ହେଇଛି। ୟା ପୂର୍ବରୁ ADR ଇତ୍ୟାଦି ଅନ୍ୟାନ୍ୟ ଆପଣଙ୍କର ଏଫିଡେଭିଟ୍ ମାଧ୍ୟମରେ ତ ସବୁ କଥା ଦିଆ ହେଉଥିଲା।
ହୁଁ ବହୁତ ଗୁଡ଼ାକ। ହଁ ହଁ
ଆଉ ପ୍ରଥମ ଥର ପାଇଁ କହିଲେ ଯେ ଠିକ୍ ଅଛି, ସେଇଟା ଅପଲୋଡ଼ ହେଉଥିଲା ଆପଣଙ୍କର ଇଲେକ୍ସନ କମିଶନଙ୍କ ୱେବସାଇଟ୍ରେ, ଏବେ ନିଜେ ପ୍ରାର୍ଥୀ କହିବେ ଯେ ହଁ, ମାନେ ଏଇ କେସ୍ ମୋ ନାଁରେ ରହିଛି।
ଆଜ୍ଞା। ହୁଁ
ବଟ୍ ସେଇ ସମାନ କଥାକୁ ଆପଣ ଆଉ ପାଦେ ଆଗକୁ ନେଇଛନ୍ତି ମାତ୍ର।
ମାନେ ଆପଣ ବଢ଼ିଆ କଥା କହିଲେ, ସବୁ କଥାର ଗଳା ବାଟ ଅଛି ଏବଂ ଯଦି ନିର୍ବାଚନ କମିଶନ ଡାଳେ ଡାଳେ ଯିବେ, ଯିଏ ପ୍ରାର୍ଥୀ ସେ ପତ୍ରେ ପତ୍ରେ ଯିବେ, ଏଇଟା ତ ନିଶ୍ଚିତ ଭାବରେ ଡେଫିନେଟଲି।
ଡେଫିନେଟଲି।
ଏବଂ ପ୍ରଫେସର ମଲ୍ଲିକ, ଏଇଟାକୁ ଆପଣ କେମିତି ଦେଖୁଛନ୍ତି ପ୍ରାର୍ଥୀ?
ନାଇଁ, ମୁଁ ୟାକୁ ସ୍ୱାଗତ କରୁଛି।
ଆଜ୍ଞା। ହୁଁ
ଏଇଟା ଗୋଟେ ଖୁବ୍ ଭଲ ଷ୍ଟେପ୍ ନେଇଛନ୍ତି।
ହୁଁ କିନ୍ତୁ ଯୋଉ ପ୍ରଶ୍ନ କେଦାର ବାବୁ କହିଲେ, ହୁଁ
ଏବଂ କେଦାର ଭାଇ ଯେଉଁଟା କହୁଛନ୍ତି, ହଁ, ଯାଉଛି ଯାଉଛି, କେଦାର ଭାଇ ଯେଉଁଟା କହୁଛନ୍ତି ମୁଁ ସେମିତି ଭାବୁନି ଏତେଟା।
ହୁଁ
ହଁ, ଗଳାବାଟ ଥାଇପାରେ, କିନ୍ତୁ ଏଇଟା ଏଫେକ୍ଟିଭ ହେବ।
ହୁଁ
କାରଣ ଗୋଟେ ଉଦାହରଣ ସ୍ୱରୂପ, ନାଇଁ ଶୁଣନ୍ତୁ, ଗୋଟେ ଉଦାହରଣ ଦେଉଛି, ଦେଖ, ସେ ଉଦାହରଣ ଦେଉଛି ପରା।
ଆଚ୍ଛା, କେମିତି ହେଇପାରିବ? କେମିତି ହେଇପାରିବ? ନା, ମୁଁ ସିଧାସଳଖ ଏଇଥିପାଇଁ ପଚାରୁଛି, 2014ର ନବା, 2014ର ଏକ୍ଜାମ୍ପଲ ନବା, କେତେ ହେଇଛି?
ନାଇଁ, ଟିକେ
ଆପଣମାନେ ପ୍ରତ୍ୟେକ ଦଳ ସକାଳୁ ସଞ୍ଜ ଯାଏ ନିର୍ବାଚନ ଅଧିକାରୀଙ୍କ ପାଖରେ ପୁରା ବାଘ ବାଣ୍ଟିକି ଗଲା ଭଳିଆ ପ୍ରତ୍ୟେକ ଥର ସମସ୍ତେ ଯାଉଥିଲେ। କାର୍ଯ୍ୟାନୁଷ୍ଠାନ କେତେ ହେଇଛି? ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ କେତେ ହେଲା, ଏ ସମ୍ପର୍କରେ କୌଣସି ତାଲିକା ଅଛି କି?
ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ବର୍ତ୍ତମାନ ଯାହା କହିଲେ ମୋ ପାଖରେ, ଆମ ପାଖରେ ଯେତିକି ଖବର ଅଛି ଯେ ଆଗରୁ ଆମର ଥିଲା ଏଇଆ ଯେ ଆମେ ସମସ୍ତେ ଜାଣିଛେ ଯେ ଆଫିଡେଭିଟ୍ କରିବେ ଏବଂ ଆଫିଡେଭିଟ୍ କରି ଗୋଟେ ପ୍ରପର୍ଟି ତାଲିକା ତା ଦେହରେ ଦେବେ, ସେଥିରେ କ'ଣ କ'ଣ ସ୍ଥାବର ଅସ୍ଥାବର ସମ୍ପତ୍ତି ଅଛି, କ'ଣ କେସ୍ ଅଛି ଇତ୍ୟାଦି ଇତ୍ୟାଦି।
ହଁ। ହୁଁ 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 ହୁଁ
କିନ୍ତୁ ଏବେ ଧରାଯାଉ ଗୋଟେ ଏଇ ଯେଉଁ ଗୋଟେ ଆସିଲା ଯେ 5 ବର୍ଷର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିବ।
ଆଚ୍ଛା।
ଏଇ 5 ବର୍ଷର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ ଯେତେବେଳେ କରୁଛନ୍ତି ଗୋଟେ ପ୍ରାର୍ଥୀ, ତାହେଲେ ସ୍ପଷ୍ଟ ହେଇଯାଉଛି ସେଥିରେ ସେ ଗଲା 5 ବର୍ଷ ଭିତରେ ତାଙ୍କର ଆୟ କ'ଣ, ତାଙ୍କ ବ୍ୟୟ କ'ଣ, ବା ସେ କେତେ ଟଙ୍କା କେଉଁ ସୋର୍ସରୁ ଆଦାୟ କରୁଛନ୍ତି, ସେଇଟା ହେଇଯାଉଛି।
ହୁଁ ହୁଁ ହୁଁ
ତେଣୁ ତାପରେ ଆମେ ଯେତେବେଳେ ସେ 5 ବର୍ଷ ଜିତିକିରି ଯାଉଛି ଗୋଟେ କ୍ଷମତାକୁ, ତେଣୁ ସେତେବେଳେ ତାର ଯେଉଁ ଡିଫରେନ୍ସ ତାଙ୍କୁ ଲୋକମାନଙ୍କୁ ସହଜ ହେବ ଯେ ଇଏ ଲୋକ ତ କରୁଥିଲା।
ହୁଁ ନାଇଁ, ଏଇଟା ତ ଆପଣ ତ କାଗଜ କଲମର କଥା କହିଲେ ବେଶୀ। ନାଇଁ ନାଇଁ, କେତେ ଦୂର ହେଇପାରିବ ମୋ ପ୍ରଶ୍ନ ହେଲା, ହବ କିଛି ମାତ୍ରାରେ, କିନ୍ତୁ
ନାଇଁ, ନିଶ୍ଚିତ ଭାବେ ଏଇଟା ଏଫେକ୍ଟିଭ ହେବ। ନାଇଁ, ନାଇଁ, 100% ନହେଇପାରେ, 100% ନହେଇପାରେ, but it is definitely a effective step.
Ashok ବାବୁ, ନାଇଁ ନା, ଅଶୋକ ବାବୁ, ଆପଣଙ୍କ ମତାମତ ବି ନେବା। ହଁ, ଅର୍ଥବଳ ବାହୁବଳ ଉପରେ ସିଧାସଳଖ ଅଙ୍କୁଶ ଲଗାଯାଇ ପାରିବ କି, ଯୋଉଟା ବହୁତ ଅଧିକ ଅଭିଯୋଗ ଆସେ?
ନେ ଉଦ୍ୟମ କରାଯାଇଛି।
ହୁଁ Better term.
କିନ୍ତୁ ଏଇଟା ବାସ୍ତବ କ୍ଷେତ୍ରରେ କେତେ କାର୍ଯ୍ୟକାରୀ ହେବ, ଯାହା କେଦାର ବାବୁ କହୁଥିଲେ, ସେଇଟା ବର୍ତ୍ତମାନ କ୍ୱେଶ୍ଚିନ୍ ମାର୍କ।
ହଁ। ହୁଁ ହୁଁ
ଆପଣଙ୍କର ପ୍ରତ୍ୟେକ ଥର ନିର୍ବାଚନ ଖର୍ଚ୍ଚ ବିଧାୟକମାନେ କେତେ ଖର୍ଚ୍ଚ କରିପାରିବେ ଏବଂ ସାଂସଦମାନେ କେତେ ଖର୍ଚ୍ଚ କରିବେ, ସେଇଟା ଗୋଟେ ନିର୍ଣ୍ଣାୟକ ହେଇଥାଏ।
ହୁଁ
କିନ୍ତୁ ପ୍ରକୃତରେ ସେତିକି କ'ଣ ଖର୍ଚ୍ଚ କରନ୍ତି କେହି ବି?
ଏକ୍ସାକ୍ଟ। ହୁଁ ହୁଁ ହୁଁ
କେଉଁ ବାଟେ ଆସେ ଖର୍ଚ୍ଚ? ଖର୍ଚ୍ଚ ତାର ପରଫର୍ମା ରହିଛି, ଫର୍ମାଟ୍ ରହିଛି, ଆପଣ ସେଇ ଫର୍ମାଟ୍ରେ ଫିଲ୍ଅପ୍ କରିକି ଦେଇଦେବେ।
ହୁଁ ହୁଁ ହୁଁ
ତାକୁ କେଉଁ ବାଟେ ଧରିବେ ସେ? ଆପଣଙ୍କର ଡିମନିଟାଇଜେସନ୍ ହେଲା, ବିମୁଦ୍ରାକରଣ ହେଲା, କଳା ଟଙ୍କାକୁ ଚେକ୍ କରିବେ, କୁଆଡ଼େ ଗଲା କଳା ଟଙ୍କା?
ହୁଁ ହୁଁ
ଆପଣ ତାକୁ
ଟ୍ରାନ୍ସପାରେଣ୍ଟ ଯଦି ହେଇଗଲା ପୁରା ସିଷ୍ଟମଟା ଆମ ଅର୍ଥନୀତି, ତାହେଲେ କୋଉଠି ପୁଣି ଆସୁଛି, ପୁଣି ଧରା ହଉଛି। ନାଇଁ, ବଡ଼ ପ୍ରଶ୍ନ ଯୋଉଟା କହିଲେ ଯେ ଆମେ କାଗଜ କଲମରେ ନୀତି ନିୟମ ତ ଡକ୍ଟର ସସ୍ମିତ ପାତ୍ର କରିଦେବା, କିନ୍ତୁ କଡ଼ାକଡ଼ି କରିବା ପାଇଁ ଚେଷ୍ଟା କରାଯିବ, ଉଦ୍ୟମ କରାଯିବ, ଅଶୋକ ବାବୁ ଯେମିତି କହୁଛନ୍ତି, କିନ୍ତୁ ହେଲା କି ନ ହେଲା ବା ହବ, ସେଇଟାକୁ କିଏ ଏନସିଓର କରିବେ?
ଦେଖନ୍ତୁ, ଏନସିଓର କରିବାର ଦାୟିତ୍ୱ ତ ନିଶ୍ଚୟ ଇଲେକ୍ସନ କମିଶନଙ୍କର ଏବଂ ରାଜ୍ୟରେ ଚିଫ୍ ଇଲେକ୍ଟୋରାଲ ଅଫିସରଙ୍କର। କିନ୍ତୁ ପ୍ରଶ୍ନ ହେଉଛି, ଯେମିତିକା ଗୋଟେ ଅମ୍ପାୟାର ଯଦି ଗୋଟେ ପ୍ଲେୟାରକୁ ଚାହିଁବ not out ଦେବା ପାଇଁ ନୋ ବଲ୍ କରିଦେଇପାରେ ଏବଂ ଯଦି ଜଣେ LBW ନଥିବ ବି LBW ଦେଇଦେଇପାରେ।
ଏକ୍ସାକ୍ଟ। ହୁଁ ହୁଁ ହୁଁ
ତ କଥା ହେଉଛି, ଆଜି ଯୋଉଟାକି ଗତକାଲି ମଧ୍ୟ ବିଜୁ ଜନତା ଦଳ ଆମେ ଉଠେଇଥିଲୁ, ହେଉଛି କାର୍ଯ୍ୟକାରିତାକୁ ନେଇକରି।
ହଁ।
ଯେମିତି ଆପଣ ଦେଖିବେ, ମୁଁ ଟିକେ ଡାଇଗ୍ରେସ୍ କରିବା ପାଇଁ ଚାହୁଁନି, କିନ୍ତୁ ଖାଲି ଗୋଟେ ଉଦାହରଣ ଦେଉଛି।
ହୁଁ ହୁଁ ହୁଁ
ଦୁଇଟି ଚରଣରେ ଆମେ ସବୁବେଳେ ନିର୍ବାଚନ ହୁଏ, ଦୁଇଟି ଫେଜ୍ରେ, ଚାରିଟି କାହିଁକି ହେଲା?
ହୁଁ ହୁଁ ହୁଁ
ମୁଁ ବ୍ୟକ୍ତିଗତ ଭାବରେ ଆଜି ଥିଲି ସେଇ ମିଟିଂରେ, କିନ୍ତୁ କୌଣସି ଉତ୍ତର ମିଳିଲା ନାହିଁ।
ହୁଁ ହୁଁ
ତ ସେଇଥିରୁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ଠିକ୍ ଅଛି, ଆପଣ ଗୋଟିଏ ଆଚରଣ ଆଣୁଛନ୍ତି, ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଆସୁଛି, ଏ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଆଜି ପର୍ଯ୍ୟନ୍ତ ବିଧିବଦ୍ଧ ପ୍ୟୁନିଟିଭ ହେଲା ନାହିଁ କାହିଁକି?
ହୁଁ ହୁଁ ହୁଁ
କାଲି ଜଣେ ଯଦି କ୍ୟାଣ୍ଡିଡେଟ୍ ଏଇଟାକୁ ଭାୟୋଲେଟ୍ କରେ, ଆପଣ କେବଳ ତାକୁ ତାଗିଦ କରିପାରିବେ। ତାଗିଦ ଯେ ସୀମିତ କିଛି ସେ କଥା ହେଉଛି, ଆପଣ ଦେଖନ୍ତୁ, ହେଟ୍ ସ୍ପିଚ୍ ଯେଉଁଟାକି ବାରମ୍ବାର କୁହାଯାଏ କି କୌଣସି ଜାତି, ଧର୍ମ, ବର୍ଗ ଉପରେ ଆପଣ କୌଣସି ବକ୍ତବ୍ୟ ଦେବେ ନାହିଁ।
ତାପରେ କାର୍ଯ୍ୟାନୁଷ୍ଠାନ କ'ଣ ହବ ସେ ସମ୍ପର୍କରେ କିଛି ନାହିଁ। ହୁଁ
ଆପଣ ଜାଣିଛନ୍ତି, ଇତିହାସ ଯଦି 5 ବର୍ଷର ଆପଣ ଦେଖିଦେବେ, କେତେ ହେଟ୍ ସ୍ପିଚ୍ ହେଇଛି।
ହୁଁ ହୁଁ
ଜଣେ ନେତାଙ୍କ ଉପରେ ଅବି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି କି ନାହିଁ? ଖାଲି ତାଗିଦ। ସୋ କଥା ହେଉଛି, ୟା ପଛର କାଲେ କେମିତି କରାଯାଇପାରିବ?
ହଁ।
ଆପଣ ଯଦି ୟାକୁ ଲେଜିସ୍ଲେଟ୍ କରିଦେବେ, ଯେମିତି ଆପଣଙ୍କର ଇଲେକ୍ଟ୍ରାଲ ରିଫର୍ମ ଯୋଉଟା କେଦାର ଭାଇ କହୁଥିଲେ, ଇଲେକ୍ସନ ଲଜ୍ ଅଛି ଆପଣଙ୍କର, ରିପ୍ରେଜେଣ୍ଟେସନ ଅଫ ପିପଲ ଆକ୍ଟ ଅଛି, ସେ ଆଇନର ବଳୟ ମଧ୍ୟରେ ଯଦି ଏ ଗାଇଡଲାଇନ୍ସକୁ ଆଣିକିରି ଆପଣ ଯୋଡ଼ିବେ ଏବଂ ୟାକୁ ବଳବତ୍ତର କରିବେ, ତାହେଲେ କାର୍ଯ୍ୟାନୁଷ୍ଠାନ।
ହୁଁ ହୁଁ ହୁଁ
ନହେଲେ ଆମେ ଯିବା ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କ ପାଖକୁ।
ହୁଁ
ବିଜେପୁରରେ ଆଜ୍ଞା ଧରା ପଡ଼ିଲା 40 ଲକ୍ଷ ଟଙ୍କା ପେଟ୍ରୋଲ ପମ୍ପର, ଆଜ୍ଞା ତାଙ୍କର କିଛି ହେଲା କି? ସେ ପଇସା କୁଆଡ଼େ ଗଲା? ପେଟ୍ରୋଲ ପମ୍ପ ବାଲା ତାର ଚଲେଇଲା। ଏଇଟା ହେଉଛି ବାସ୍ତବିକତା।
ନା, ମୋତେ ସିଧାସଳଖ ଡକ୍ଟର ପାତ୍ର, ମୁଁ ଆକ୍ଚୁଆଲି ପଚାରିବାକୁ ଚାହୁଁଛି ଯେ ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ ଯଦି ମାନେ ମୁଁ ଆପଣଙ୍କୁ ଟିକେ ମନେ ପକେଇଦେବି, ମୁଖ୍ୟମନ୍ତ୍ରୀ କହିଛନ୍ତି ଏପ୍ରିଲ ମାସରେ କାଳିଆର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଯିବ, କିନ୍ତୁ ଏଇଟା ଯଦି ଆମେ ଏଠି ଦେଖିବା ଗୋଟେ ପ୍ରକାର ଉଲ୍ଲଂଘନ ହେଉଛି କି ଆଚରଣ ବିଧି, ଆଦର୍ଶ ଆଚରଣ ବିଧିର, ଏବଂ ବିଜେପି ବାଲା ହୁଅନ୍ତୁ ବା ବିରୋଧୀ କଂଗ୍ରେସ ହଉ, ଏଟାକୁ ନେଇ ପ୍ରଶ୍ନ ଉଠେଇବେନି ତ?
ଆଜ୍ଞା ଦେଖନ୍ତୁ, କଥା ହେଉଛି ଯଦି କୌଣସି ଗୋଟିଏ ଯୋଜନା ସେଟା ଆନାଉନ୍ସ ହେଇକିରି କାର୍ଯ୍ୟକାରୀ ହଉଥାନ୍ତା ଏଇ ପିରିୟଡ଼ ମଧ୍ୟରେ, ଆପଣ କୁହନ୍ତେ, ଧରନ୍ତୁ ଆପଣ କାଳିଆ ଯୋଜନା କାହିଁକି ଆପଣ ଭତ୍ତା ବିଷୟରେ କହୁନାହାନ୍ତି?
ହୁଁ ହୁଁ
ଭତ୍ତା ଯୋଉ ଦିଆଯାଉଛି ପ୍ରତି ମାସ, ଯୋଉଟାକି 500 ଟଙ୍କାରୁ 700 ଟଙ୍କା ବୃଦ୍ଧି କରାହେଇଛି, 300ରୁ 500 ଟଙ୍କା କରାହେଇଛି, ସେ ଭତ୍ତା ବନ୍ଦ ହେଇଯିବ?
ଆଚ୍ଛା ଆଚ୍ଛା।
ତାମାନେ ଯୋଉ ଚାଉଳ ଦିଆଯାଉଛି ସେଟା କ'ଣ ବନ୍ଦ ହେଇଯିବ କି?
ହୁଁ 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 ହୁଁ
ନୁହଁ ଆଜ୍ଞା। ଯେତେବେଳେ ଗୋଟେ ପ୍ରୋଜେକ୍ଟ ଅଲରେଡି କାର୍ଯ୍ୟକାରୀ ହେଇସାରିଛି ଏବଂ ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ସେ ପରିଧି ବାହାରେ କାର୍ଯ୍ୟକାରୀ ହେଇଛି ଏବଂ କ୍ରମାନୁଗତ ଭାବରେ ସେଟା କାର୍ଯ୍ୟକାରୀ ହେଉଛି, ସେଥିରେ
ହୁଁ ଠିକ, ଓକେ। ନାଇଁ, କାଗଜ ବାଘ ତାହେଲେ ଆଦର୍ଶ ଆଚରଣ ବିଧି ଗୋଟେ କାଗଜ ବାଘ
ଶୁଣନ୍ତୁ ଆଜ୍ଞା, ଆପଣ ଇଲେକ୍ସନ୍ ଆଇନଟା ଯେତେବେଳେ ତିଆରି ହେଇଥିଲା, ଯେଉଁ କୋଡ଼୍ ଅଫ୍ କଣ୍ଡକ୍ଟ କଥା କହୁଛନ୍ତି, ଇଲେକ୍ସନ୍ ଡିକ୍ଲାର ହେଲେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେବ।
ଲାଗିଯିବ। ହଁ
ଅବିକା ସେ କଥାର କିଛି ବାସ୍ତବତା ଅଛି ତ? ଇଲେକ୍ସନ୍ ହେବ ମାସକ ପରେ, ମାସକ ପୂର୍ବରୁ ସବୁ ବନ୍ଦ ବାନ୍ଦ କରିବେ। ସେ ତ ଜାଣିଛନ୍ତି ମାସକ ପୂର୍ବରୁ ସବୁ ବନ୍ଦ କରିବେ, ସବୁ ଯୋଜନା ଆରମ୍ଭ କରିଦେଲେ। ଆପଣ ଟିଭି ଖୋଲିଲେ ଅବିକା ଦେଖନ୍ତୁ, ମାସେ ହେଲାଣି, 2 ମାସ ହେଲାଣି, ଆପଣ ଟିଭି ଖୋଲିବେ ଗୋଟେ ନ୍ୟୁଜ୍ ଦେଖିବା ପାଇଁ, ନ୍ୟୁଜ୍ ନଥିବ। ସେ ଗୋଟେ କିଏ କାଳିଆ ଭିତରେ କହୁଥିବ, ନହେଲେ ଆଉ ଗୋଟେ କିଏ ସୌଭାଗ୍ୟ ବିଷୟରେ କହୁଥିବ, ଏରକମ ଚାଲିଥିବ। ତ ଆମେ 3 ଦିନ ହେଲା ଅତି ଖୁସି ଯେ କମ୍ ସେ କମ୍ ନ୍ୟୁଜ୍ ଫ୍ୟୁଜ୍ ଦେଖିବାକୁ ମାନେ ସୁଯୋଗ ପାଉଛୁ।
ହଁ ହଁ ହୁଁ ଆଚ୍ଛା, ନାଇଁ, ଆପଣ ଏଇଥିପାଇଁ ଖୁସି ଯେ ପ୍ରକୃତରେ ଯୋଉ ଆଚରଣ ବିଧି ଲାଗୁ ହେଇଛି, ଆଦର୍ଶ ଆଚରଣ ବିଧି ପ୍ରକୃତରେ ହେଇଛି?
ନା, ହେଇପାରିବନି, ହେଇପାରିବନି।
ନାଇଁ, ହୋର୍ଡିଂ ବ୍ୟାନର ଆଟଲିଷ୍ଟ ମୁଁ କହୁଛି।
କାହିଁକି ହେଇପାରିବନି? ଯାହା ସସ୍ମିତ ବାବୁ କହୁଥିଲେ ଯେ କାଳିଆ ଯୋଜନା, କାଳିଆ ଯୋଜନାଟାର 4 ଫେଜ୍ରେ ଦେବେ, ଏକାଥର ଦେଇଦେବାଟା କ'ଣ ଅସୁବିଧା ଥିଲା?
ହୁଁ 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 ହୁଁ
ପଇସା ତ ତାଙ୍କର ଅଛି, ତ ଅସୁବିଧା କ'ଣ ଥିଲା? କାଳିଆ ଯୋଜନାଟାକୁ ଷ୍ଟାର୍ଟ କରିଛନ୍ତି, ସେଟାକୁ କହିବେ, ଯାହା କହିଲେ ଯେ ସରକାରୀ କାର୍ଯ୍ୟକ୍ରମ, ଏଟା କ'ଣ ବନ୍ଦ ହେବ?
ହୁଁ ନାଇଁ, ମୁଁ ଟିକେ ଖାଲି ମୁଁ ଗୋଟେ
ଆପଣ
ନାଇଁ ନାଇଁ
ବ୍ରେକ୍
ଟଙ୍କିକିଆ ଚାଉଳ କି ଏ
ନାଇଁ
ଯିବାକୁ ଅଛି।
ଯେଉଁ
ନାଇଁ ନାଇଁ
ମୁଁ ଟିକେ ଚୁମ୍ବକରେ ଯେ ଯୋଉ ଭାଷଣ କଥା କହୁଥିଲେ, ପ୍ରକୃତରେ ଆଚରଣ ବିଧି ଭାଷଣ ଉପରେ ବି ବହୁତ କିଛି ଲାଗିଯିବ, କିନ୍ତୁ ସେଇଟାରେ କେତେ ଆମ ନେତାମାନେ କେତେ ଶୃଙ୍ଖଳିତ ହେଇଯିବେ?
ନାଇଁ, ଗୋଟେ କଥା ହେଉଛି, ଖାଲି ଏମିତି ତାଗିଦା କଲେ କ'ଣ ଶୃଙ୍ଖଳିତ ହେବେ?
ହଁ, କଡ଼ା କାର୍ଯ୍ୟାନୁଷ୍ଠାନ କେବେ?
ତା ତ ହେବନି, ତା ତ ହେବନି।
ଆଇନ ହେବା ଦରକାର।
କିନ୍ତୁ ମୁଁ ଗୋଟେ କଥା ଖାଲି, ଯେଉଁଟା ସସ୍ମିତା ଖାଲି ଗୋଟେ ଚୁମ୍ବକରେ ମୁଁ କହିଦେଉଛି, ଗୋଟେ ଅନଗୋଇଂ ପ୍ରୋଜେକ୍ଟ ତାକୁ ବନ୍ଦ କରିହେବନି, it is there. କିନ୍ତୁ କଥା ହେଉଛି, ଧରାଯାଉ ଏ କାଳିଆ ଯୋଜନା, କାଳିଆ ଯୋଜନାରେ ଯେତେବେଳେ when you have not finalized the list, you are including some ନୂଆ ତାଲିକା ଯେତେବେଳେ ଆସୁଛି, ତେଣୁ how can you include new people,
ନୂଆ ହିତାଧିକାରୀ ଜଏନ୍, ହଁ, ନୂଆ ତାଲିକାରେ କିଛି ନୂଆ ହିତାଧିକାରୀ ଜଏନ୍ କରିପାରିବେ। ହଁ, ଏଇଟା
ଏଇଟା ପ୍ରୋଜେକ୍ଟ ନୁହଁ,
how can
project ନୁହେଁ,
ଏଇଟା
you include new
ଯୋଜନାରେ ନୂଆ
project ନୁହଁ, ଏଇଟା
people? ତେଣୁ ସେଇଟା,
ହିତାଧିକାରୀ ଆପଣ ଯୋଡ଼ି
ଅନୁଦାନ। ଏଇଟା
ହଁ,
ପାରିବେନି
this is not
ବାସ୍
ନା।
at all project.
ନିଶ୍ଚିତ, ଏକ୍ଜାକ୍ଟଲି।
ସେଇଟା ହେଉଛି,
ନା, ଏଇଟା ତ ଭଲ ଭାବରେ ସସ୍ମିତ ବାବୁ ବି ଜାଣିଥିବେ, ତାଙ୍କ ଦଳ ମଧ୍ୟ ଜାଣିଥିବେ, ନୂଆ ହିତାଧିକାରୀ ଜଏନ୍ କରୁଛନ୍ତି କି ସେଟା ନିଶ୍ଚିତ ଭାବରେ ଖୋଲାଖୋଲି କରିଦେଇଛନ୍ତି ଆଜ୍ଞା।
ସେଇଟା ସେ କ୍ୱେଶ୍ଚନଟା ହୁଏତ ଉଠିବ। ହଁ,
ନିଶ୍ଚିତ ଗୋଟେ ବଡ଼ ପ୍ରଶ୍ନ ଉଠିପାରେ ଏବଂ ଯଦି ନୂଆ ହିତାଧିକାରୀ ଲିଷ୍ଟରେ ସାମିଲ ହେଉଛନ୍ତି ତାହେଲେ ସେଇଟା ଆଚରଣ ବିଧିର ଉଲ୍ଲଂଘନ ହେବ। କାଟୁ କରିବ କି କଟକଣା? ଏବଂ କେଦାର ମିଶ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଅନେକ କିଛି ନୀତି ନିୟମ ତ ହେଇଗଲା, ସୋସିଆଲ ମିଡ଼ିଆ ଉପରେ ଗୋଟେ ପ୍ରକାର କଟକଣା ଲାଗିଯିବ, କିନ୍ତୁ କେତେ ଦୂର କାର୍ଯ୍ୟକାରୀ ହେଇପାରିବ ଏଇଟାକୁ ନେଇକି? ବା ଯେମିତି କୁହାଯାଇଛି ଅପରାଧିକ ଆପଣଙ୍କର କ'ଣ ରହିଛି ମାମଲା ଆପଣଙ୍କ ଉପରେ ପେପରରେ ବାହାର କରିବେ ବା ଟିଭିରେ କହିବେ, କୌଣସି ଏକ ଅନାମଧେୟ ପେପରରେ ମୁଁ କେଉଁ କଣରେ ଗୋଟେ ବାହାର କରିଦେଲି, ତାହେଲେ ତ ସେଇଟା ବି ହେଇଗଲା। ସେଇଟା ଏମିତି କଟକଣା ଲାଗୁ କଲେ ପ୍ରକୃତରେ ତାର ଫଳଟା କେତେ ମିଳିବ, ବଡ଼ ପ୍ରଶ୍ନ।
ଦେଖନ୍ତୁ, ମୁଁ ଯେଉଁଟା କହୁଛି, ୟା ପୂର୍ବରୁ ADR ଆପଣଙ୍କର ଇଲେକ୍ସନ୍ ଯେତେବେଳେ ପ୍ରତି ଇଲେକ୍ସନ୍ ବେଳକୁ ଗୋଟେ ଡିଟେଲ୍ ଆନାଲିସିସ୍ କରୁଛି। ଏଇଟା ନୁହଁ ଯେ ମାନେ ଏଇଟା ପ୍ରଥମ ଥର ପାଇଁ ହେଉଛି। ଦ୍ୱିତୀୟ କଥା ହେଉଛି, ଆପଣ ଯେଉଁ ସୋସିଆଲ ମିଡ଼ିଆ କଟକଣା କହୁଛନ୍ତି, ଆପଣ କ'ଣ ସୋସିଆଲ ମିଡ଼ିଆ କଟକଣା କହୁଛନ୍ତି? ଆପଣ ରାଜନୈତିକ ଦଳମାନଙ୍କର ଯେଉଁ IT cell ଅଛି, ସେମାନଙ୍କ ଉପରେ ଆପଣ କିଛି ଅଙ୍କୁଶ ଲଗାଇଛନ୍ତି? ତାଙ୍କ ପାଇଁ କିଛି କୋଡ୍ ଅଫ୍ ଏଥିକ୍ସ ଆପଣ ଲାଗୁ କରିଛନ୍ତି?
ଏକ୍ଜାକ୍ଟ।
ଯେ ଯେଉଁ IT cell ଗୁଡ଼ାକ ଅଛନ୍ତି, ସବୁ ଦଳର ବର୍ତ୍ତମାନ IT cell ଅଛନ୍ତି, ସେ IT ସେଲ୍ର ଇନଚାର୍ଜ କିଏ, ସେଠି କେତେ ଏମ୍ପ୍ଲୟି କାମ କରୁଛନ୍ତି, ତାଙ୍କର କେତେ ମାନେ ହ୍ୟାଣ୍ଡେଲ୍ ଅଛି ଯେଉଁମାନେ କି ପ୍ରଚାର କରିପାରିବେ।
ହୁଁ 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 ହୁଁ
ଏ ଯେଉଁ ଲକ୍ଷ ଲକ୍ଷ ଫେକ୍ ଆକାଉଣ୍ଟରେ ଯେଉଁ ବର୍ତ୍ତମାନ ମାନେ ହେଟ୍ ସ୍ପିଚ୍ ଏବଂ ମାନେ ଏବ୍ୟୁଜ୍ର ଯେଉଁ ଗୋଟେ ଚାଲିଛି ବର୍ତ୍ତମାନ, ମାନେ ଦୁଆରେ ଖୋଲିଯାଇଛି ଯେଉଁ ମାନେ ମହାସ୍ରୋତ, ତାକୁ କିଏ ବନ୍ଦ କରିବ?
ହୁଁ ହୁଁ ହୁଁ
ଆପଣ ପ୍ରତିଦିନ ସକାଳେ ଆପଣ ଦେଖିବେ ଯେ ପଲିଟିକାଲ ପାର୍ଟି ମାନେ ସେମାନେ ଗୋଟେ ଗାର୍ବେଜ୍ ତିଆରି କରୁଛନ୍ତି। ସୋସିଆଲ ମିଡ଼ିଆ ବର୍ତ୍ତମାନ ହେଉଛି ମାନେ ପୃଥିବୀର ସବୁଠୁ ବଡ଼ ମାନେ ଟକ୍ସିକ୍ ଗାର୍ବେଜ୍ ତିଆରି ହେଇଛି ସେଠି।
ବଡ଼ ଗାର୍ବେଜ, ନିହାତି ନିହାତି ବଢ଼ିଆ କଥା କହିଲେ।
ଗୋଟେ ପ୍ରତିଦିନ ଆପଣଙ୍କୁ ଗାଳି ସେଠି ଶୁଣିବେ, ଆପଣଙ୍କର ସ୍ତ୍ରୀ ଲୋକମାନଙ୍କୁ ସେଠି ମାନେ ଆମର ମହିଳା ସାମ୍ବାଦିକମାନେ ପ୍ରତିଦିନ ସେଠି ମାନେ ଧର୍ଷଣ ଥ୍ରେଟନିଂ ପାଇବେ, ହତ୍ୟାର ଥ୍ରେଟନିଂ ପାଇବେ।
ଠିକ ଠିକ ଠିକ, ବଡ଼
ମୁଁ ତ ଦେଖୁଛି ପ୍ରତିଦିନ, ମାନେ ମୁଁ ସକାଳେ କ୍ଷଣି ମୋର ଗୋଟେ ଷ୍ଟୋରି ଦେଲି, ମାନେ ମୁଁ ସକାଳେ ବିଜେଡ଼ି ଦଲାଲ, ସନ୍ଧ୍ୟାରେ ବିଜେପି ଦଲାଲ, ସକାଳେ କଂଗ୍ରେସର ଦଲାଲ।
ନା, ଏକ୍ଜାକ୍ଟଲି। ନା, ସବୁଠୁ ଅଧିକ IT cell ବିଜେପିର ଏବଂ ବିଜେଡି ବି ଟକ୍କର ଦେବାକୁ ଆସିଗଲାଣି।
Why should I listen all this?
ନା, ମୁଁ ନିଶ୍ଚିତ ପ୍ରଫେସର ମଲ୍ଲିକ ପଚାରିବାକୁ ଚାହିଁବି ଯେ IT cell ଉପରେ କିଏ ହ୍ୟାଣ୍ଡେଲ କିଏ ରଖୁଛି, ଆପଣଙ୍କର ଆକାଉଣ୍ଟ ସବୁ କେତେ ଫେକ୍ କିଏ କରୁଛନ୍ତି, କାହାର ନାଁ ନଥିବ, ଫଟୋ ନଥିବ, ଚିତ୍ର ସବୁ ଥିବ। ଏବଂ ଯୋଉ କଥା କେଦାର ମିଶ୍ର ଯୋଉ ଚିନ୍ତା ପ୍ରକାଶ କରୁଛନ୍ତି ମାନେ 100% ଠିକ।
ନାଇଁ, ସେ ଗୋଟେ ଶୁଣନ୍ତୁ, ସିଏ ଗୋଟେ ଦିଗ, ସେ ଯେଉଁଟା କହୁଛନ୍ତି that is possible.
ତାର ଆଉ ଗୋଟେ ଦିଗ କିଛି ଅଛି କି?
ନାଇଁ ନାଇଁ, that is possibility. ଶୁଣନ୍ତୁ, that is possibility.
ଏଇଟା ହିଁ ଗୋଟିଏ ଦିଗ ଆଜ୍ଞା।
ନାଇଁ, ଶୁଣନ୍ତୁ, ତା ତ IT ସେଲ୍ରେ ତ ବହୁତ ଦିଗ ଅଛି ନା, ଇଏ
Social media ଆକାଉଣ୍ଟଟାକୁ
ହଁ, ନା, ଏଇଟା
ତାର ଗୋଟେ ଦିଗ। ଶୁଣନ୍ତୁ,
ପୂର୍ଣ୍ଣ ଭାଇ, ମୁଁ ଗୋଟେ
ସବୁଠୁ ଚିନ୍ତାଜନକ
ଇଏ ହେଉଛି ଗୋଟେ ପସିବିଲିଟି। ନାଇଁ ନାଇଁ, ମୋ
ପୂର୍ଣ୍ଣ ଭାଇ, ମୁଁ ଗୋଟେ
ସମ୍ବେଦନଶୀଳ
କଥାଟା ଶୁଣନ୍ତୁ।
ଛୋଟ
ଜିନିଷଟା ଏଇଟା।
ମୋ
ଗୋଟେ ମିନିଟ୍ ଖାଲି, ଗୋଟେ ଛୋଟିଆ କଥାଟେ ଯେ ଆପଣ ଯଦି ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ବର୍ତ୍ତମାନ ଆପଣ ଯୋଡ଼ିବାକୁ ଚାହୁଁଛନ୍ତି, ଆପଣ କହୁନାହାନ୍ତି ଯେ ସୋସିଆଲ ମିଡ଼ିଆ ଆକାଉଣ୍ଟ ସିଏ ଖୋଲିପାରିବ ଯାହା ପାଖରେ ଗୋଟେ ଭୋଟର ID ଅଛି କି ଯଦି ତା ପାଖରେ ଗୋଟେ ଆଧାର କାର୍ଡ଼ ଅଛି।
ଏକ୍ଜାକ୍ଟଲି, ଯେମିତି ମଝିରେ ମଝିରେ କୁହାଯାଉଥିଲା
Do that.
ନାଇଁ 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 ନାଇଁ, ଶୁଣ ଶୁଣ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୁଁ ମୋ କଥାଟା ଆପଣ ନ ଶୁଣିକିରି ଅନ୍ୟ ଆଡ଼କୁ ଚାଲିଗଲେ।
ଫେସବୁକ୍ ସାଙ୍ଗରେ ଆଧାର କାର୍ଡ ଲିଙ୍କ ହବ। ହୁଁ
କଥା ହେଉଛି, ଯେଉଁଗୁଡ଼ିକ ସେ ଯେକୌଣସି ପାର୍ଟି ହଉ, ସେ ଆମ ପାର୍ଟି ହଉ, ବିଜେଡ଼ି ହଉ, କଂଗ୍ରେସ ହଉ, ଯେଉଁ ପାର୍ଟିମାନଙ୍କର ସମସ୍ତଙ୍କର ତ ଅଛି IT cell.
ହୁଁ ହୁଁ ହୁଁ
କିନ୍ତୁ ମୁଁ ଭାବୁଛି ପ୍ରତ୍ୟେକଙ୍କର ଯେ IT cell, they have their own limitation, ସେମାନେ ଲିମିଟ୍ ଭିତରେ ଅଛନ୍ତି।
ହୁଁ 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 ହୁଁ
କିନ୍ତୁ ସେମାନଙ୍କ ସହିତ ଯେଉଁମାନେ ଯୋଡ଼ି ହେଇଛନ୍ତି, ତାଙ୍କ ଗ୍ରୁପ୍ ସହିତ ବା ତାଙ୍କ ସହିତ ଯେଉଁମାନେ ଅଛନ୍ତି, ସେମାନେ ଏସବୁ ଜିନିଷ କରୁଥିବେ।
ହୁଁ
ମାନେ ଆକ୍ଚୁଆଲି ପାର୍ଟିର ଯେଉଁ IT cell, ଶୁଣନ୍ତୁ, ପାର୍ଟିର ଯେଉଁ IT cell, ନାଇଁ ଶୁଣନ୍ତୁ, ପାର୍ଟିର IT cell,
ନାଇଁ, ସିଧାସଳଖ ନାଇଁ, ଆପଣ ବଢିଆ ବୁଝାନ୍ତି, ପ୍ରଫେସର ମଲ୍ଲିକ ଆକ୍ଚୁଆଲି ବହୁତ ଭଲ ବୁଝାନ୍ତି,
ପୂର୍ଣ୍ଣ ଭାଇ ଭାରି ଚତୁରତା ସହିତ ଖସି ଯାଉଛନ୍ତି।
ନାଇଁ ନାଇଁ,
ଲୋକ ଯୋଉ ପ୍ରଶ୍ନ ମନରେ ଅଛି କିନ୍ତୁ ବୁଝିବେ ବଡ ପ୍ରଶ୍ନ।
ଶୁଣନ୍ତୁ, ପାର୍ଟିର IT cell ଏସବୁ କରୁବେନି।
ନାଇଁ, ଅଶୋକ ବାବୁ, ନାଇଁ, ପ୍ରକୃତରେ
ଶୁଣନ୍ତୁ, ଆପଣଙ୍କ ସମୟର ସେ ଯେଉଁ ପାଠପଢ଼ା ଅବିକା ବଦଳିଗଲାଣି।
ନାଇଁ, ଅଶୋକ ବାବୁ,
ଅବିକା ଦେଖନ୍ତୁ, ଲକ୍ଷ ଲକ୍ଷ ଆକାଉଣ୍ଟ ଖୋଲୁଛି,
ହଁ, ଖୋଲୁଛି।
ସିଧାସଳଖ ପଏଣ୍ଟକୁ ଆସିବା
ତେଣୁ
ଲକ୍ଷ ଲକ୍ଷ ଆକାଉଣ୍ଟକୁ ଖୋଲିଗଲାଣି,
ଏଇଥିପାଇଁ କହୁଛି।
ଯେଉଁଗୁଡ଼ାକ ଫେକ୍ ଆକାଉଣ୍ଟ କିମ୍ବା
ଆପଣ କାହାକୁ ଧରିବେ?
ନା, କେବଳ ସୋସିଆଲ ମିଡିଆରେ ମୁଁ ସୀମିତ ରହିଯିବାକୁ ଚାହୁଁନି, ମୁଁ ସିଧାସଳଖ ପଚାରୁଛି।
ଯେଉଁଗୁଡ଼ାକ କାହାକୁ ଧରିବେ?
ନିର୍ବାଚନ କମିଶନ ଏକଥା ବି ଗୋଟେ ପ୍ରକାର କଟକଣା କେନ୍ଦ୍ର ସରକାର ରାଜ୍ୟ ସରକାର ଉପରେ ରଖିବା ପାଇଁ ଅଙ୍କୁଶ ଲଗାଇବାକୁ ଚେଷ୍ଟା କରିଛନ୍ତି, ଉଦ୍ୟମ କରିଛନ୍ତି ଆପଣଙ୍କ ଭାଷାରେ ଯେ କେତେ କରାଯାଇ ପାରିବ। ହେଟ୍ ସ୍ପିଚ୍ ହବନି କି? ନା ସୋସିଆଲ ମିଡିଆରେ ସେମିତି ହେଟ୍ ସ୍ପିଚ୍ ଯେମିତି ଗାର୍ବେଜ ସବୁ ୱେଷ୍ଟେଜ ଗୁଡ଼ାକ ଜମା ହେଉଛି ସେଟା ହବନି କି? ଯୋଉ ଯୋଉ ଜିନିଷ ମନା କରୁଛନ୍ତି ବା କଳା ଟଙ୍କା କ'ଣ ଜବତ ହବନି କି? ଜବତ ଯେତିକି ହବ ତାଠୁ ଅଧିକ ଜବତ ହେଇନପାରେ। ବହୁତ କିଛି ଆଜ୍ଞା ପ୍ରଶ୍ନ ଆସୁଛି।
ଏଇ ଶୁଣନ୍ତୁ, ଅତୀତ 2014 ଇଲେକ୍ସନକୁ ଯାଆନ୍ତୁ, ଏଇ କଥା ଗୁଡ଼ିକ ସବୁ ଥିଲା, କିଛି ଅସୁବିଧା ନଥିଲା।
ହୁଁ ହୁଁ
ଆମ୍ବୁଲାନ୍ସରେ ଟଙ୍କା ବୁହା ହେଉନଥିଲା କି? ଆମ୍ବୁଲାନ୍ସରେ ଟଙ୍କା ଧରା ହେଇନଥିଲା କି?
ହୁଁ ହୁଁ ହୁଁ
ତ ତେଣୁ ଯିଏ ଚୋରି କରିବ ସେ କେଉଁ ବାଟେ ବାଟ ଖୋଜିବ କେଦାରଙ୍କ ଭାଷାରେ। ତ ଚୋରି ମାନସିକତା, ଯଦି ମାନସିକତାଟା ଆପଣ ଯାହା କହିଲେ କେଦାରବାବୁ ଯେ ମୋର ଏ ଯେଉଁ କୋଡ୍ ଅଫ୍ କଣ୍ଡକ୍ଟ ଯେଉଁଟା ମଡେଲ କୋଡ୍ ଅଫ୍, ତା ଦେହରେ ଯଦି ଆଇନର ବ୍ୟବସ୍ଥା ନ ରହିବ, ଖାଲି ଆଡ଼ଭାଇସ୍ ଦେଇଦେଲେ କ'ଣ ହେବ?
ନାଇଁ, ହଁ ହଁ ହୁଁ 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 ଆଜ୍ଞା, ଏବଂ ଡକ୍ଟର ସସ୍ମିତ ପାତ୍ର, ଆପଣ ଯେମିତି ଟିକେ ଆଗରୁ କହୁଥିଲେ ଯେ କାହିଁକି ଦୁଇଟି ଫେଜ୍ର ହେବା କଥା, ଚାରିଟି ପର୍ଯ୍ୟାୟକୁ କାହିଁକି ଟଣାଗଲା, ସେମିତି ଏମାନେ ବି ଗୋଟେ ପ୍ରକାର ଅଭିଯୋଗ କରୁଛନ୍ତି, ସବୁ ଜିଲ୍ଲାପାଳମାନଙ୍କୁ ଯେଉଁ ଅର୍ଡର ହେବା କଥା, ଟ୍ରାନ୍ସଫର ଅର୍ଡର କାହିଁକି କରୁନାହାନ୍ତି, ଏମାନେ ବି ଉଠାଉଛନ୍ତି ଅଭିଯୋଗ।
ଆଡ଼ଭାଇସ୍ ଦେଇଦେଲେ କିଛି ହେବନି।
ଆଜ୍ଞା, ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଆସିକିରି ପାଖାପାଖି 48 ଘଣ୍ଟା ହେଲାଣି। ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଗୋଟେ ତ ଅଭିଯୋଗ ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କ ପାଖରେ ରଖିଲାନି ଏ ବାବଦରେ।
ଆଚ୍ଛା ଆଚ୍ଛା, ଧାରାଟା କେବେ ଆରମ୍ଭ ହବ?
କାହିଁକି? ମାନେ ଲୁଚୁଛି ନା ଗୋଡ଼ ଦିଟା ଦୁଶୁଛି, କଥା ହଉଛି ସେଇଟା।
ହଁ
ଆଜି ଏଇ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଇଲେକ୍ସନ କମିଶନଙ୍କ ତତ୍ତ୍ୱାବଧାନରେ ଅଛି।
ହୁଁ
ଗତକାଲି ଗୋଟେ ପିଟିସନ ଭାରତୀୟ ଜନତା ପାର୍ଟି ଦେଇଥିଲା, ହୋର୍ଡିଂ ଆଗରେ କାହିଁକି ଉଠାଯାଉ ନାହିଁ।
ହୁଁ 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 ହୁଁ
ଆମେ ତାର ପିଟିସନ ଦେଇଥିଲୁ, କେମିତିକା ଏୟାରପୋର୍ଟରେ ଏବଂ ରେଲୱେ ଷ୍ଟେସନରେ ଏବଂ ଆପଣଙ୍କର ପେଟ୍ରୋଲ ପମ୍ପରେ କରାଯାଇ ନାହିଁ।
ହୁଁ
ଯଦି ସତରେ ଏତେ ମନରେ ଇଚ୍ଛା ଅଛି, ଭୁଲଭାଲ କିଛି ହେଇଛି, ପିଟିସନ ଦିଅନ୍ତୁ ନା, ଇଲେକ୍ସନ କମିଶନ କାର୍ଯ୍ୟ କରିବେ। କାହିଁକି ଇଲେକ୍ସନ କମିଶନ ବିଶ୍ୱାସ ନାହିଁ? ଏକ।
ହୁଁ ହୁଁ ପିଟିସନ ଦିଅନ୍ତୁ ଆଜ୍ଞା।
ଦ୍ୱିତୀୟ, ଆପଣ ସୋସିଆଲ ମିଡିଆ ଉପରକୁ ଆସୁଥିଲେ।
ହୁଁ
ସୋସିଆଲ ମିଡିଆକୁ ଯଦି ଆପଣ ଚିନ୍ତା କରିବେ, ଯଦି ଆଜି ଓଡ଼ିଶାରେ ଲୋକଙ୍କୁ କୁହାଯାଏ, ଯୁବକ ଯୁବତୀଙ୍କୁ କୁହାଯାଏ ଫେକ୍ ଫ୍ୟାକ୍ଟ୍ରି ସୋସିଆଲ ମିଡିଆର କିଏ, ପ୍ରଶ୍ନ କରିବେ, ଉତ୍ତରଟା ଆପଣ ପାଇଯିବେ। ସବୁଠୁ ବେଶୀ ଫେକ୍ ନ୍ୟୁଜ୍ କିଏ ବାହାର କରେ, କୋଉ ଦଳ?
ଆଚ୍ଛା, ସବୁଠୁ ବେଶୀ ଆପଣଙ୍କ ଦଳରେ କେହି କରୁନାହାନ୍ତି, ଫେକ୍ ଆକାଉଣ୍ଟ ନାହିଁ।
ନା ନା, କଥା ନାଇଁ, ମୁଁ ତ ଗୋଟେ ଆଜ୍ଞା ଛୋଟ ପ୍ରଶ୍ନଟେ ପଚାରିଲି।
ହୁଁ
ଆମର ଦର୍ଶକ ଯୋଉ ଯୁବକ ଯୁବତୀ ମାନେ ଅଛନ୍ତି, ତାଙ୍କ ମନରେ ଉତ୍ତରଟା ସେମାନେ ପାଇଯାଇଥିବେ, ମୋର ବେଶୀ କିଛି କହିବା ଦରକାର ନାହିଁ।
ହଁ, ଲୋକ ଆପଣଙ୍କୁ ବି ପଚାରୁଛନ୍ତି ଆଜ୍ଞା।
ସୋ ତ ନାଇଁ, ତ ସୋସିଆଲ ମିଡିଆରେ ବିଜୁ ଜନତା ଦଳ ଯଦି ଆପଣ ଦେଖିବେ, ଆପଣମାନେ ଗୋଟେ ସାଇଡ୍ରେ ଭାରତୀୟ ଜନତା ପାର୍ଟିକୁ ରଖିଦେବେ ଆପଣ, ସେମାନେ ଯୋଉ ପ୍ରକାର ଚିତ୍ର ଚରିତ୍ରଣ କରିଛନ୍ତି ସୋସିଆଲ ମିଡିଆର, ତାର ଇତିହାସଟାକୁ ଯଦି ଆପଣ
ହୁଁ ଓକେ ଓକେ, ନାଇଁ ତେଣୁ ଆପଣ ବି ମାନୁଛନ୍ତି ବିଜେପି ଭର୍ସେସ୍ ଆଉ ସବୁ ଦଳ, ମାନେ ମୁଁ ରାଜ ଫାଜ ଛାଡ଼ି ଦଉଛି ସବୁ
ପୁରା
ନାଇଁ ନାଇଁ, ଶୁଣ ଶୁଣ, ନାଇଁ ନାଇଁ,
ପୁରା ପୁରା
ଆଜ୍ଞା, ଯୋଉ ପ୍ରକାର
ଏଗୁଡ଼ାକ ନାଇଁ ନାଇଁ
ଆପଣ ମାନୁଛନ୍ତି?
ଭାବରେ ଗୋଟେ ଖାଲି
ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ,
ହଁ, ଚୁମ୍ବକରେ ଚୁମ୍ବକରେ।
ସାରି ଦଉଛି ଆଜ୍ଞା, ତ ଯୋଉ ପ୍ରକାର ଭାବରେ ସୋସିଆଲ ମିଡିଆକୁ ୟୁଜ୍ କରାଯାଏ, ଭାରତୀୟ ଜନତା ପାର୍ଟି ସେ ଖେଲା କେମିତି ମିସୟୁଜ୍ କରିହବ ତାର ଇତିହାସଟା ଯଦି ଆଜି ସୋସିଆଲ ମିଡିଆର ଗାଇଡଲାଇନ୍ସ ଆସିଛି, କୌଣସି ନା କୌଣସି ଜାଗାରେ ଯୋଉ ପ୍ରଭାବଟା ଆପଣ ଦେଖିଥିବେ 5 ବର୍ଷ ମଧ୍ୟରେ।
ହୁଁ ଓକେ ଓକେ, ଆଚ୍ଛା, ହଁ, ୟୁଜ୍ କେବଳ ଶିଖେଇ ନାହାନ୍ତି, ମିସୟୁଜ୍ ବି ଶିଖେଇଲେଣି ଆଜ୍ଞା। ଅନ୍ୟମାନେ ବି ଆପଣଙ୍କ ପଛରେ ଯାଉଛନ୍ତି, ଆପଣ ଟିକେ ଆଗରେ ଅଛନ୍ତି।
ନାଇଁ ନାଇଁ ନାଇଁ, ଶୁଣ ଶୁଣ ଶୁଣନ୍ତୁ, ନାଇଁ ନାଇଁ ନାଇଁ, ଶୁଣନ୍ତୁ, ନାଇଁ ନାଇଁ, ଶୁଣନ୍ତୁ, ସେଇଟା କିଏ ଆଗରେ ଅଛି କିଏ ପଛରେ ଅଛି ତାକୁ ତ ଲୋକ କହିବେ, ଲୋକ ଜାଣୁନାହାନ୍ତି କି? ଲୋକ ଦେଖିବେ।
ଲୋକ ହିଁ କହୁଛନ୍ତି, ମୁଁ ଯୋଉ ପ୍ରଶ୍ନ ପଚାରୁଛି ଲୋକଙ୍କ ପ୍ରଶ୍ନ ଆଜ୍ଞା, ମୁଁ ମୋ ପ୍ରଶ୍ନ ପଚାରୁନି।
ଶୁଣନ୍ତୁ କଥା, ନାଇଁ ଟିକେ ଶୁଣନ୍ତୁ, ୟୁଜ୍ଟା ଯେଉଁଠି ଥାଏ, ଶୁଣନ୍ତୁ, ଇଏ ହେଉଛି ସୋସିଆଲ ମିଡ଼ିଆଟା ଗୋଟେ ଏଭଳି ଜିନିଷ, ତାର ଦୁଇ ପଟ ଧାର ଅଛି।
ହୁଁ ପୁଣି ସେ ସୋସିଆଲ ମିଡିଆରେ ରହିଗଲେ।
ତାର ୟୁଜ୍ ଯେଉଁ ଲୋକ ଜାଣିଛି, ଶୁଣନ୍ତୁ, ତାର ମିସୟୁଜ୍ ମଧ୍ୟ ସେଇ ଜାଣିଛି।
ହୁଁ ହୁଁ ହୁଁ
ତେଣୁ ଯେଉଁ ଲୋକ କରୁଛି ସେ ଜାଣିଥାନ୍ତୁ ଯେ ତାର ମିସୟୁଜ୍ ଆଉ ୟୁଜ୍ ଭିତରେ ତାର
ନାଇଁ, ମୁଁ ଟିକେ ନିର୍ବାଚନ
ସେ କୋଉ ଲୋକ
ଲକ୍ଷଣ ଲେଖା କିଛି ନାହିଁ।
କଣ୍ଟେକ୍ସଟକୁ ଆସିଯିବି।
କରୁଛି ସେଇଟା ତ
ନା ନା ନା
ଶୁଣନ୍ତୁ, ଲକ୍ଷଣ
କଥା,
ନାଇଁ ନାଇଁ,
ଲେଖା କିଛି ନାହିଁ।
କୋଉ ଲୋକ କରୁଛି।
ମୋର ସେଇ ପଏଣ୍ଟକୁ ଆସିବ, କାର୍ଯ୍ୟାନୁଷ୍ଠାନ ପାଇଁ କ'ଣ କରାଯାଉଛି?
ତେଣୁ ବର୍ତ୍ତମାନ ଶୁଣନ୍ତୁ, ନାଇଁ ନାଇଁ ଟିକେ ଶୁଣନ୍ତୁ, ବର୍ତ୍ତମାନ କଥା ହେଉଛି ସୋସିଆଲ ମିଡ଼ିଆ ବର୍ତ୍ତମାନ ସମସ୍ତେ ୟୁଜ୍ କରୁଛନ୍ତି, ପ୍ରତ୍ୟେକ ରାଜନୈତିକ ଦଳ କରୁଛି, ନମ୍ବର ୱାନ୍।
ହଁ ହଁ, କଥା ସେଇଟା ନୁହେଁ, ଆମେ ସୋସିଆଲ, ନାଇଁ ନାଇଁ, ମୁଁ ନିର୍ବାଚନ ସାଙ୍ଗରେ କାର୍ଯ୍ୟାନୁଷ୍ଠାନ, ମୋ ପାଖରେ ଜମାରୁ 2 ମିନିଟ୍ ଅଛି ଆଜ୍ଞା।
ଦୁଇରେ, ନାଇଁ ଟିକେ ଶୁଣନ୍ତୁ, ମୋତେ ଟିକେ କହିବାକୁ ଦିଅନ୍ତୁ, ଶୁଣନ୍ତୁ, ଦ୍ୱିତୀୟ କଥା ହେଉଛି, ଶୁଣନ୍ତୁ, ଦ୍ୱିତୀୟ କଥା ହେଲା ପ୍ରତ୍ୟେକ ରାଜନୈତିକ ଦଳଙ୍କର ଯେଉଁ ଶୁଭେଚ୍ଛୁମାନେ ଅଛନ୍ତି, ଯେଉଁ ୱେଲ୍ ୱିଶର୍ସ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ତରଫରୁ କରୁଛନ୍ତି।
ହୁଁ ହୁଁ
ଯେଉଁମାନେ କିଛି ଯେଉଁମାନେ ତାଙ୍କୁ କହିନାହିଁ, ଦଳ କହିନି କୋଉଟା, ଦଳର ଆଦୌ କାହାରି ଉପରେ କଣ୍ଟ୍ରୋଲ ନାହିଁ,
ନାଇଁ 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 ନାଇଁ, ଦଳ ପକ୍ଷରୁ ଏମିତି ଗୋଟେ କିଛି କୁହାଯାଇ ପାରିବ କି ଏମିତି କିଛି ନ କରାଯାଉ ଏତିକି? ଆଚ୍ଛା ଅଶୋକ ବାବୁ,
ଶୁଣନ୍ତୁ ଆଜ୍ଞା,
ଜାଣିଥାନ୍ତୁ।
ଆଚ୍ଛା, ଦଳର
ସୋସିଆଲ
ସୋସିଆଲ ମିଡ଼ିଆରେ କେମିତି ସୋସିଆଲ ମିଡ଼ିଆ
କଣ୍ଟ୍ରୋଲ ନାହିଁ, ଦଳର କଣ୍ଟ୍ରୋଲ ନାହିଁ, ଓକେ ଠିକ ଅଛି।
ଗୋଟେ
ତାର ଗ୍ରୁପ୍ ସାଙ୍ଗ ଉପରେ ସିନା, କିନ୍ତୁ ଗ୍ରୁପ୍ ବାହାରେ କେମିତି ହେବ?
ନାଇଁ ନାଇଁ, ଆପଣଙ୍କ IT cell, ଆପଣଙ୍କ ହ୍ୟାଣ୍ଡେଲ କାହାର ଉପରେ କଣ୍ଟ୍ରୋଲ ନାହିଁ?
ନାଇଁ ନାଇଁ, ଆମର ତ ଆମ IT ସେଲ୍ରେ ଅଛି, କିନ୍ତୁ IT cell ତା କରୁନି। IT
ଆଚ୍ଛା,
ଶୁଣନ୍ତୁ ଆଜ୍ଞା,
ସେଲ୍ ବାହାରେ ଯେଉଁମାନେ କରୁଛନ୍ତି,
ତାହେଲେ କାହା
ଗୋଟେ ମିଡ଼ିଆ
how to control them?
କଥା ଶୁଣୁଛି ସେ? ତାହେଲେ କାହାକୁ ବିଜେପିର IT ସେଲ୍ର ଯିଏ ମେନ୍ ହ୍ୟାଣ୍ଡଲର, ସେ କାହା କଥା ଶୁଣୁଛନ୍ତି?
IT cell ହବ। ଆରେ ଶୁଣନ୍ତୁ, ଇଏ ଶୁଣନ୍ତୁ, ଇଏ ଜିନିଷ ହେଉଛି ସେଇଆ, ଇଏ ଜିନିଷ ହେଉଛି ସେଇଆ,
ବଟ୍
କାହା କଥା ଶୁଣୁଛନ୍ତି ଆଜ୍ଞା?
ୟାକୁ ନୋ ବଡି can କଣ୍ଟ୍ରୋଲ।
ପୂର୍ଣ୍ଣ ଭାଇ,
କେଦାର ବାବୁ, କାହା
ଭାଇ,
ଭଗବାନ ବର୍ତ୍ତମାନ ପଳେଇ
କଥା?
ନୋବଡି can control.
ଆସିଲେ ମଧ୍ୟ Control କରିପାରିବେନି।
ଆଜ୍ଞା ପ୍ଲିଜ ପ୍ଲିଜ, ମୋ ପାଖରେ ଗୋଟେ
ଆପଣ କଣ୍ଟ୍ରୋଲ କରିପାରିବେନି କାହିଁ?
ଶୁଣନ୍ତୁ, ଭଗବାନ
କଣ୍ଟ୍ରୋଲ
ମିନିଟ୍, ଗୋଟେ ମିନିଟ୍,
ଆସିଲେ ମଧ୍ୟ କଣ୍ଟ୍ରୋଲ କରିପାରିବେନି।
ହେଇପାରିବନି?
ଗୋଟେ ମିନିଟ୍ ଅଛି।
ଆପଣ
ସୋସିଆଲ ମିଡ଼ିଆ ହେଉଛି ବର୍ତ୍ତମାନ ଏଭଳି ଗୋଟେ ଇଏ, ଏଭଳି ଗୋଟେ ସେ
ବିଷ ଏମିତି ମାଡ଼ିଗଲାଣି,
ଶୁଣନ୍ତୁ,
ଯାହା କହିଲେ ଇଣ୍ଟକ୍ସିକେଟିଂ ଇଏ ଭସ୍ମାସୁର ହେଇଗଲାଣି, ତାକୁ nobody can control,
କଣ୍ଟ୍ରୋଲ କରିବା ଭସ୍ମାସୁର ହେଇଗଲାଣି ବାସ୍। ଓକେ, ଠିକ ଅଛି, ଠିକ ଅଛି ଅଶୋକ ବାବୁ।
social ମିଡ଼ିଆକୁ କଣ୍ଟ୍ରୋଲ କରିହେବ,
nobody can control.
ହୁଁ
ଆଇନର ବ୍ୟବସ୍ଥା ଅଛି।
ଆରାମରେ
ହୁଁ ଇଚ୍ଛା ନାହିଁ,
ଯେତେବେଳେ ତିଆରି କରିଛି ଯିଏ,
ଆରେ କ'ଣ ଆଇନ ବ୍ୟବସ୍ଥା
ଇଚ୍ଛା ନାହିଁ,
ଶୁଣନ୍ତୁ, ମିଡ଼ିଆ ଏବଂ ସୋସିଆଲ ମିଡ଼ିଆ
ଦେଖିଲେ ପରା ଆଜି ଗୁଗୁଲ କ'ଣ କହିଲା?
ଇଚ୍ଛା ଶକ୍ତିର ଅଭାବ।
ଆକୁ ତିଆରି କରିଛି କିଏ? ସେ
ଓକେ, ଇଚ୍ଛା ଶକ୍ତିର
ନାଇଁ,
ତିଆରି କରିଛି ପୁରା ବିଜେପି।
ଅଭାବ, ଇଚ୍ଛା ଶକ୍ତିର ଅଭାବ।
ଯୋଉ ବିଷୟ ଆପଣ କହୁଛନ୍ତି, ଇଚ୍ଛା ଶକ୍ତିର ସମ୍ପୂର୍ଣ୍ଣ ଅଭାବ ଏକ, ଯେଉଁମାନେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଦ୍ୱିତୀୟ ଯେଉଁମାନେ ଇମ୍ପ୍ଲିମେଣ୍ଟେସନଟାକୁ ଅଟକେଇବା କଥା ଏବଂ ଯୋଉ ମେକାନିଜମ ଆସିବା କଥା, ଯଦିଓ ଏଥର କିଛି କୁହାଯାଇଛି, ଗାଇଡଲାଇନ୍ସ ଦିଆଯାଇଛି, ସେ ଗାଇଡଲାଇନ୍ସଟାକୁ କାର୍ଯ୍ୟକାରୀ କରେଇବ କିଏ, ତାପରେ ଅଙ୍କୁଶ ରଖିବ କିଏ?
ହୁଁ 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 ଓକେ, ହୁଁ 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 ମାନସିକତାଟା କାହିଁ? ଠିକ, ଓକେ ଓକେ, କେଦାର ବାବୁ ଲାଷ୍ଟ।
ନାଇଁ, ଏଗେନ୍ ଲାଷ୍ଟ କଥା ହେଉଛି ଯେ ଏଗେନ୍ ଯେଉଁଟା ଆମେ ଦେଖିଲୁ ଯେ ପ୍ରଧାନମନ୍ତ୍ରୀ ନିର୍ବାଚନ ଦିନ ରୋଡ୍ ଶୋ କରୁଛନ୍ତି, ପ୍ରଧାନମନ୍ତ୍ରୀ ନିଜେ ଆପଣଙ୍କର model code of conduct violate କରୁଛନ୍ତି, ରାହୁଲ ଗାନ୍ଧୀ ସେଇ ଦିନ ଆପଣଙ୍କର ଟେଲିଭିଜନରେ ଇଣ୍ଟରଭ୍ୟୁ ଦେଉଛନ୍ତି।
ହୁଁ ହୁଁ
ଏଇ ଯେଉଁ ଶୁଣନ୍ତୁ, ଯେତେବେଳେ ଟପ୍ ର୍ୟାଙ୍କର ଲିଡର ମାନେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ମାନୁନାହାନ୍ତି, ଆପଣ ଅତି ବେଶୀରେ ସେନ୍ସିଓର କରୁଛନ୍ତି। ମୋର ପ୍ରଥମ କଥା ହେଉଛି ଦୁଇଟା କଥା ଆପଣ କରନ୍ତୁ ଯେ ୟାକୁ ଗୋଟେ ଲେଜିସ୍ଲେସନକୁ ଆଣନ୍ତୁ।
ହୁଁ
ଗତ 5 ବର୍ଷ ଭିତରେ ଇଲେକ୍ଟୋରାଲ ରିଫର୍ମ ବିଷୟରେ ଆମେ ବିଲକୁଲ କଥା ହେଇନୁ।
ଆଚ୍ଛା, ହୁଁ
ଇଲେକ୍ଟୋରାଲ ବଣ୍ଡ ନାଁରେ ବରଂ ଆପଣ ଯେଉଁ ରାଜନୈତିକ ଦଳମାନଙ୍କୁ ଆପଣ ଗୋଟେ ପ୍ରକାର ଇମ୍ୟୁନିଟି ଦେଇଦେଲେ ଗତ 5 ବର୍ଷ ଭିତରେ।
କିନ୍ତୁ ସେଟା ଆଣିବ କିଏ ଆଜ୍ଞା? ଯିଏ ଆଣିବ ସେମାନଙ୍କର ଇଚ୍ଛା ଶକ୍ତି ଅଛି ତ?
ସେଇଟା ସେ ପରା ଗତ 5, ମୁଁ ଭାବୁଛି ନୂଆ ସରକାର ଯିଏ ବି ଆସୁ ତାଙ୍କ ପାଇଁ ଇଲେକ୍ଟୋରାଲ ରିଫର୍ମ ଗୋଟେ ମେଜର ଏଜେଣ୍ଡା ହେବ କି?
ନିର୍ବାଚନ ସଂସ୍କାର ଆଣିବାକୁ ଅଛି, ହଁ କି ନାରେ ଉତ୍ତର ଦେଇଦେବେ, ଶେଷ 30 ସେକେଣ୍ଡ ଅଛି।
ସେଇଟା ଶୁଣନ୍ତୁ, ସେଇଟା ଚାହିଁଲେ ଇଲେକ୍ସନ କମିଶନର ନିଜେ କରିପାରିବେ। He has every right, he has every right.
ଆପଣ ପୁଣି ଆମେ
ନାଇଁ, he cannot,
Election କମିଶନରଙ୍କର ପୁରା ରାଇଟ୍ ଅଛି।
ସେଇ ଭିସିୟସ୍ ସର୍କଲ ଭିତରେ ଆସିଗଲେ। ହଁ,
ଶୁଣନ୍ତୁ, election
he cannot bring a legislation.
କିନ୍ତୁ ତାଙ୍କ ପଛରେ ନାଇଁ।
କମିଶନରଙ୍କର ପୁରା ରାଇଟ୍ ଅଛି, ସେ କରିଦେଇ ପାରିବେ।
ଓକେ, ଠିକ ଅଛି, ଆପଣଙ୍କ ମତ
ଆଜ୍ଞା, ଏ ଯେଉଁ ମୋଡ୍ ଅଫ୍ conduct ହେଉଛି ଇଲେକ୍ସନ ପୂର୍ବରୁ,
He can censure. ପୂର୍ଣ୍ଣ ଭାଇ, ଆପଣ ଭଲ ଭାବରେ ଜାଣିଛନ୍ତି,
ନାଇଁ, ସେ ସେନ୍ସିଓର ସାଙ୍ଗରେ ମଧ୍ୟ ସେ ଆଉ କିଛି ଲଗେଇ ପାରିବେ।
ଏଇ ଯେଉଁ 30 ଡେଜ୍ ବା ଇଲେକ୍ସନ ଯେଉଁଦିନ ଡିକ୍ଲେୟାର ହେଲା, ଇଲେକ୍ସନ ପର୍ଯ୍ୟନ୍ତ
ଅଧିକ କିଛି କରିପାରିବେ ନାହିଁ।
ଲାଗିଲା।
ଇଲେକ୍ସନ
ଆଜ୍ଞା ସେଥିରେ
ଶୁଣନ୍ତୁ, ତାଙ୍କର କ୍ଷମତା ଅଛି,
କମିଶନ ଗୋଟେ
କିଛି ମୂଲ୍ୟ ନାହିଁ। ଆପଣ
ସେ ନାକଚ
ପନିଶ
4
କରିଦେଇ ପାରିବେ।
କରିପାରିବେ ନାହିଁ।
ମାସ ପୂର୍ବରୁ ଯଦି ଏଇଟା କାର୍ଯ୍ୟକାରୀ କରିବେ,
ଇଲେକ୍ସନ କମିଶନ ଆପଣଙ୍କୁ ପନିଶ
ଆଚ୍ଛା, ଓକେ,
ତାହେଲେ କିଛିଟା
ପ୍ରାର୍ଥୀଙ୍କର
କରିପାରିବେ ନାହିଁ।
ଇଫେକ୍ଟ ହେଇପାରେ।
ଠିକ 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 ଠିକ।
ଲଢ଼ିବାରୁ ବାସନ୍ଦ କରିଦେଇ ପାରିବେ ସେ, that right he has.
ଡକ୍ଟର ପାତ୍ର, ପୁରା ଚୁମ୍ବକରେ।
କେନ୍ଦ୍ରରେ ଥିବା ସରକାରର ଯଦି ଇଚ୍ଛା ଶକ୍ତି ଥାନ୍ତା, ସେମାନେ ସଂଖ୍ୟା ଗରିଷ୍ଠତାରେ ଥିଲେ, ମେଜରିଟିରେ ଥିଲେ, ସେମାନେ ଲେଜିସ୍ଲେସନ ଆଣିପାରିଥାନ୍ତେ।
ହୁଁ ନାଇଁ, ଓକେ ଓକେ।
ନିଜକୁ ବଞ୍ଚେଇବା ପାଇଁ ଏ ପ୍ରକାର ଗୋଟେ ପ୍ରହେଳିକା ସୃଷ୍ଟି କଲେ।
ନାଇଁ, ଲେଜିସ୍ଲେସନ ଆଣିବା ପାଇଁ ଏଇଟା ପୁଣି ପ୍ରଶ୍ନରେ ମୁଁ ଛାଡ଼ିବି ଦର୍ଶକମାନଙ୍କୁ। ଆପଣଙ୍କ ପ୍ରଶ୍ନ ଥିଲା ଲେଜିସ୍ଲେସନ ଆଣିବା ପାଇଁ ସେଇ ଯୋଉ ମାନସିକତା, ସେଇ ଯୋଉ ଇଚ୍ଛା ଶକ୍ତି ଅଛି ତ, ବଡ଼ ପ୍ରଶ୍ନ। ଏବଂ କେବଳ କାଗଜ କଲମରେ ନୀତି ନିୟମ ଲେଖିଦେଲେ କାର୍ଯ୍ୟକାରୀ କାର୍ଯ୍ୟାନ୍ୱୟନ କାହିଁ ଯେପର୍ଯ୍ୟନ୍ତ ନ ହବ, ତାହେଲେ ଏମାନେ କେମିତି ବୁଦ୍ଧି ଶିଖିବେ, ଡରିବେ କେମିତି, କଡ଼ା ବାର୍ତ୍ତା କିଭଳି ଯିବ? ଏଇ ପ୍ରଶ୍ନ ସହିତ ଛାଡ଼ିକି ଯାଉଛି ଆଜିର ଜବାବ ଦିଅକୁ। ଏବଂ ବହୁତ ବହୁତ ଧନ୍ୟବାଦ କେଦାର ମିଶ୍ର, ପ୍ରଫେସର ମଲ୍ଲିକ, ଅଶୋକ ସାମଲ ଏବଂ ଡକ୍ଟର ସସ୍ମିତ ପାତ୍ର। ଏଠି ଶେଷ କରିବା ଆଜିର ଜବାବ ଦିଅ। ନମସ୍କାର।